ରାଜଧାନୀର ରାଜରାସ୍ତାରେ ବୁଲୁଛି ହାତୀ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କିଭଳି ଭାବରେ ରାସ୍ତା ଉପରେ ଘୁରି ବୁଲୁଛି ହାତୀ। ଏ ଛକରୁ ସେ ଛକ ଆଉ ଏ ସାହିରୁ ସେ ସାହିକୁ ଘୁରି ବୁଲୁଛି। ସହର ଭିତରେ ଦନ୍ତା ଦେଖି ଲୋକେ ଭୟଭୀତ। ହଁ ଆଜ୍ଞା, ଇଏ ହେଉଛି ସେହି ହାତୀ ରାମୁ, ଯିଏକି ଅନେକ ସମୟରେ ରାଜଧାନୀକୁ ପଶି ଆସି ବନ ବିଭାଗକୁ ନାକେଦମ କରେ। ଆଉ ପୁଣି ଥରେ ଚନ୍ଦକାରୁ ଖସି ଆସିଛି ରାମୁ। ଚନ୍ଦକାର ବାଡ଼ ଭାଙ୍ଗି ପୁଣି ସହର ଭିତରେ ଆତଙ୍କ ଖେଳାଇଛି ରାମୁ। ଆଉ ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ରାମୁ ବୁଲୁଥିବାର ଦେଖିବାକୁ ମିଳିଛି। ଏହାକୁ ଦେଖି ଲୋକମାନେ ଆତଙ୍କିତ ହୋଇଯାଇଥିବା ବେଳେ ଭରତପୁର ଜଙ୍ଗଲ ମଧ୍ୟରୁ ଆସି ମୈତ୍ରୀ ବିହାର ହାତିଆଶୁଣି ଏବଂ 200 ଫୁଟିଆ ରାସ୍ତାରେ ବୁଲାବୁଲି କରୁଛି। ତେବେ ପାଚେରୀ ପାର୍ଶ୍ୱରେ ଲାଗିଥିବା ଗଛ ଡାଳ ଭାଙ୍ଗି ଖାଇବା ସହ ଲୋକଙ୍କୁ ଗୋଡ଼ାଉଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଯାଇଥିଲେ। ତେବେ ଖବର ପାଇ ପିସିଆର, ସ୍ଥାନୀୟ ମୈତ୍ରୀ ବିହାର ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ଆସି ବିଳମ୍ବିତ ରାତି ପର୍ଯ୍ୟନ୍ତ ଘଟଣାସ୍ଥଳରେ ମୁତୟନ ରହିବା ସହ ରାମୁ ହାତୀକୁ ଘୋଡ଼ାଇବାରେ ସଫଳ ହୋଇଥିଲେ। ତେବେ ଇଏ କିଛି ନୂଆ କଥା ନୁହେଁ। ଏପରି ଅନେକ ସମୟରେ ରାମୁ ସହର ଭିତରେ ଆସି ବୁଲୁଥିବାର ଦେଖିବାକୁ ମିଳିଛି। ଅନେକ ସମୟରେ ରାମୁ ଅମାନିଆ ହୋଇ ସହର ଭିତରକୁ ପଶି ଆସୁଥିବା ବେଳେ ବନ ବିଭାଗ ତାକୁ ଧରିବାରେ ନାକେଦମ ହୋଇପଡ଼ିଥାଏ। ସହର ଭିତରକୁ ପଶି ଆସିଛି ରାମୁ। ତେବେ ଏହି ଅମାନିଆ ହାତୀ ରାମୁର ବୟସ ଯେତେ ଯେତେ ବଢୁଛି, ସେ ଦିନକୁ ଦିନ ସେତେ ଅମାନିଆ ହେଉଛି। ତେବେ ଏହି ଅମାନିଆ ରାମୁକୁ ବନ ବିଭାଗ କ'ଣ ସାବାଡ଼ କରିପାରିବ କି? ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।